ଯାହା ବ୍ରେକିଂ ବର୍ତ୍ତମାନ ଆସୁଛି, ଯଦି ଆମେ ଦେଖିବା, ଇଣ୍ଡିଆ ୨୨୭ଟି ଆସନରେ ଆଗୁଆ ରହିଛି ଯେତେବେଳେ, ସେତେବେଳେ ଏନଡିଏ ୨୯୭ ଆସନରେ ଆଗୁଆ ରହିଛି। ଇଏ ବର୍ତ୍ତମାନର ୫୪୩ର ଯେଉଁ ଚିତ୍ର ସାରା ଦେଶରେ ରହିଛି ସେଇଠୁ ଆସୁଛି। ଏବଂ ତା ଭିତରେ ପୁଣି ଆଉ ଗୋଟିଏ କଥା ଆପଣଙ୍କୁ ରୋଚକ ସ୍ଥିତି ଯାହା ରହିଥିଲା, ଇନ୍ଦୋର ଆସନ ପାଇଁ ନୋଟାରେ ସବୁଠୁ ଅଧିକ ଲୋକ ଆସନ ପକେଇଛନ୍ତି ଭୋଟ, ଏବଂ ଇଏ ମଧ୍ୟ ଗୋଟିଏ ପ୍ରକାରର ଦିଗ ଏ ଚିତ୍ର ଆସୁଛି। ଏବଂ ଏଠି ଅଦର୍ସ ବା ଅନ୍ୟାନ୍ୟ ଯେଉଁ ପ୍ରାର୍ଥୀମାନେ ଅଛନ୍ତି ଅନ୍ୟାନ୍ୟ ଦଳର, ସେମାନେ ଅଛନ୍ତି ୧୯ ସିଟ୍ରେ। କିନ୍ତୁ ଟକ୍କର ଗୋଟେ ପ୍ରକାର ହେଉଛି। ବର୍ତ୍ତମାନର ଯେଉଁ ପ୍ରାରମ୍ଭିକ ଇଏ ଟ୍ରେଣ୍ଡ କୁହାଯାଇପାରିବ, ଯଦି ଏକୁ ଦେଖିବା ତାହେଲେ ଏକ୍ଜିଟ୍ ପୋଲ୍ର କୋଉଠି ନା କୋଉଠି ଭୁଲ ସାବ୍ୟସ୍ତ ହେଉଥିବାର ଇଏ ଦେଖାଉଛି, କିନ୍ତୁ ଇଏ କେତେ ସତ ହେବ, କେତେ ଏକ୍ଜାକ୍ଟ ହେବ, ଇଏ ତ ଆଗୁଆ କହିପାରିବ। ଠିକ୍ ସେଇଭଳି ଭାବରେ ବର୍ତ୍ତମାନ ଯାହା ଆସୁଛି, ଗୋଟିଏ ୨୯୬ରୁ ଗୋଟେ ଆସନ ବୋଧେ ଜିତି ସାରିଛି ଏନଡିଏ ଏବଂ ଗୋଟିଏ ଆସନ ଜିତି ସାରିଛି କଂଗ୍ରେସ, ଯାହା ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ଆସୁଛି ଇକୁ ନେଇକି ତ। ଏବଂ।